ଭୁବନେଶ୍ୱର ପଥରଗାଡ଼ିଆ ଅଞ୍ଚଳରେ କିଟ୍ ଛାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁଅ ଆଦିତ୍ୟଙ୍କୁ ହତ୍ୟା ଅଭିଯୋଗ ଆଣି ଚନ୍ଦକା ଥାନାରେ ଏତଲା ଦେଲେ ବାପା। କିଟ୍ର 15 ଛାତ୍ରଛାତ୍ରୀଙ୍କ ନାଁରେ ମାମଲା ରୁଜୁ ସହିତ ତଦନ୍ତ କରୁଛି ପୋଲିସ। ଅନୁଗୁଳ ଏନ୍ଟିପିସି ଥାନା ଅଞ୍ଚଳରେ ଜଘନ୍ୟକାଣ୍ଡ। ନାବାଳିକାଙ୍କୁ ଦୁଷ୍କର୍ମ ସହ ହତ୍ୟା ମାମଲାର 24 ଘଣ୍ଟା ଭିତରେ ପଡ଼ୋଶୀ ଆଶିଷ ନାୟକକୁ ଗିରଫ କଲା ପୋଲିସ। ଶାଗ ତୋଳିବାକୁ ଯାଇଥିବା ବେଳେ ଦୁଷ୍କର୍ମ ଉଦ୍ୟମ ସହ କରିଥିଲା ହତ୍ୟା। ରାଜ୍ୟସଭା କସରତ। ବିଧାୟକ ଦଳ ବୈଠକ ଡାକି ନବୀନଙ୍କର ଆଲୋଚନା। ବିଜେଡି ପ୍ରାର୍ଥୀ ଘୋଷଣା ପୂର୍ବରୁ ପ୍ରସ୍ତାବକ ଭାବରେ ବିଧାୟକଙ୍କର ଦସ୍ତଖତ ନେଇଥିବା ଚର୍ଚ୍ଚା। ଏପଟେ ସଂଖ୍ୟା ନଥାଇ ବି 3 ସେଟ୍ ନାମାଙ୍କନ କିଣି ଭକ୍ତଙ୍କର ଦିଲ୍ଲୀ ଗସ୍ତ। ବିଜେପିର ରଣନୀତି ଉପରେ ନଜର। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧ ଘନଘଟା। ଆଫଗାନିସ୍ତାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ତାଲିବାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଘନ ଘନ ବୋମାମାଡ଼। ରାଜସ୍ଥାନ ପୋଖରାନରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ପାକିସ୍ତାନ ସୀମାରେ ଚିତ୍ତାକର୍ଷକ ଯୁଦ୍ଧ କୌଶଳ ଦେଖାଇଲା ବାୟୁ ଶକ୍ତି। ଆକାଶ ମାର୍ଗରୁ ମିସାଇଲ ମାଡ଼ ସହିତ କଲା ଗୁଳି ବର୍ଷା। ଶୋ ଦେଖିଲେ ରାଷ୍ଟ୍ରପତି ଏବଂ ପ୍ରତିରକ୍ଷା ମନ୍ତ୍ରୀ। ଜିମ୍ବାୱେ ବିପକ୍ଷରେ ଦମଦାର ବିଜୟ ପରେ ବି ସେତେ ସହଜ ନୁହେଁ ସୂର୍ଯ୍ୟ ସେନାର ସେମି ରାସ୍ତା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଇଡେନ୍ ଗାର୍ଡେନ୍ ମ୍ୟାଚ୍ ଉପରେ ସାରା ଦେଶର ନଜର। ଯେମିତି ହେଲେ ବି ଜିତିବାକୁ ହେବ ମ୍ୟାଚ୍। ବର୍ଷା ପାଇଁ ମ୍ୟାଚ୍ ନହେଲେ ସଙ୍କଟ। କେରଳ ଫାଇଲ୍ସ 2କୁ କ୍ଲିନ୍ ଚିଟ୍। କେରଳମରେ ରିଲିଜ୍ ହେବ ବିବାଦୀୟ ସିନେମା। କେରଳ ହାଇକୋର୍ଟ ଲଗାଇଥିବା ପୂର୍ବ ନିର୍ଦ୍ଦେଶ ଉପରେ ରୋକ। କାଲିଠୁ ସିନେମା ହଲ୍ରେ ରିଲିଜ୍। ଧର୍ମାନ୍ତରୀକରଣକୁ ନେଇ ପାର୍ଟ 2 ସିନେମା କରିଛନ୍ତି ବିପୁଲ ଅମୃତ ଲାଲ ଶାହ।